ଗାଁ ହେବ ମଦମୁକ୍ତ। ନିଶା ନ ଖାଇଲେ ପଞ୍ଚାୟତ ହେବ ପୁରସ୍କୃତ। ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିଶାକୁ ନା, ଜୀବନକୁ ହଁ, କିଛି ଏଭଳି ସଂକଳ୍ପ ନେଇ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଅକ୍ଟୋବର 2ରୁ ମାସେ ଧରି ଭୁବନେଶ୍ୱରରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ପଞ୍ଚାୟତ ସ୍ତରକୁ ଯିବ। 2 ଅକ୍ଟୋବରରେ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଡକାଯାଇ ନିଶା ସମସ୍ୟା ଓ ନିବାରଣ ଦିଗରେ ହେବ ଆଲୋଚନା। ନିଶାମୁକ୍ତ ଗାଁ ଗଠନ ପାଇଁ ଗ୍ରାମ ପଞ୍ଚାୟତକୁ ଉତ୍ସାହିତ କରାଯିବ। ଶ୍ରେଷ୍ଠ 3 ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ଏଥିପାଇଁ ବିଭିନ୍ନ ବିଭାଗକୁ ଚିଠି ଲେଖି ଦାୟିତ୍ୱ ବାଣ୍ଟିଛନ୍ତି ସରକାର। ମଦ୍ୟପାନ କରି ଗାଡ଼ି ଚାଳନା ରୋକିବାକୁ ପରିବହନ ବିଭାଗ ସଚେତନ କରିବ। ସ୍ୱାସ୍ଥ୍ୟ ଶିବିର, କର୍ମଶାଳା, ସମ୍ମିଳନୀ ଜରିଆରେ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରିବ ଜଙ୍ଗଲ ବିଭାଗ। ଗଣଦୌଡ଼ ଜରିଆରେ ତମାଖୁ, ମଦ୍ୟପାନ ଏବଂ ନିଶାମୁକ୍ତ ବିଶ୍ୱ ବାର୍ତ୍ତା ପହଞ୍ଚାଇବ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ଏସ୍ଏଚ୍ଜି ମହିଳାଙ୍କୁ ମଧ୍ୟ ଏହି ଅଭିଯାନରେ ଯୋଡ଼ିବ ମିଶନ ଶକ୍ତି ବିଭାଗ।
ଅକ୍ଟୋବର 2ରୁ ଆମେ ଆରମ୍ଭ କରୁଛୁ, ଯେଉଁଟାକି ସଂକଳ୍ପ ନେବା ପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବୁ ଯେ ନିଶାକୁ ଛାଡ଼ିବା, ଜୀବନକୁ ଆଦରିବା, ଏ କଥାକୁ ନେଇକି ଆରମ୍ଭ ହେଉଛି। ଏବଂ ଗ୍ରାମ ସଭା ତ ନର୍ମାଲି ଅକ୍ଟୋବର 2ରେ ସାଧାରଣ ଭାବରେ ପଞ୍ଚାୟତରାଜ ବିଭାଗ ଗ୍ରାମ ସଭା ବି ଡାକେ ଏବଂ ଗ୍ରାମ ସଭାର ଏଜେଣ୍ଡା ଭିତରେ ଆକୁ ରଖିବା ପାଇଁ ବି ପ୍ରଚେଷ୍ଟା ଚାଲିଛି।
ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ମଦ ଦୋକାନକୁ ନା କରିଛନ୍ତି ସରକାର। ବଡ଼ଦାଣ୍ଡରେ କୌଣସି ମଦ ଦୋକାନ ରହିବନି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଛୋଟ ରାସ୍ତାରେ ବନ୍ଦ ହେବ ଆମିଷ ବିକ୍ରି। ମଦ ବିକ୍ରି ବନ୍ଦ ନେଇ ଗାଇଡଲାଇନ୍ ଆସିବା ପରେ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ।
ଯେ ମନ୍ଦିରର ପରିସର ଚାରିପଟେ 1 କିଲୋମିଟର ରେଡ଼ିୟସରେ ଆମେ କୌଣସି ପ୍ରକାର ମାଦକ ଦ୍ରବ୍ୟର ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ସେଇଟା ଏବଂ ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରାଯିବ।
ବେଳେ ସରକାର ନିଶାମୁକ୍ତ ଗାଁ ପାଇଁ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆମେ ଆଶା ରଖିଛୁ ଏବଂ ଆଶା ରଖିବୁ ଖୁବ୍ ଶୀଘ୍ର ଓଡ଼ିଶାରେ କେମିତି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ।
ସରକାରଙ୍କ ନିଷ୍ପତ୍ତି ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ଆଉ ପାଦେ ଆଗକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।